ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ ପାଳିତ ହେଉଛି। ଏହି ଅବସରରେ ଜିଲ୍ଲାର ପାରମ୍ପରିକ ବ୍ୟଞ୍ଜନ ଏବଂ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ପୁଷ୍ଟିକର ଫଳ ଓ ପନିପରିବାକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଦ୍ରୌପଦୀ କହଁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅପପୁଷ୍ଟି ସମ୍ପର୍କରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରାଯାଇଛି। ଜିଲ୍ଲାରେ ଉତ୍ପାଦିତ ହେଉଥିବା ମାଣ୍ଡିଆ, କାଙ୍ଗୁ ଓ ସୁଆଁରେ ପ୍ରସ୍ତୁତ ସୁଷମ ଖାଦ୍ୟ ଓ ବ୍ୟଞ୍ଜନକୁ ନେଇ ଆୟୋଜିତ ପ୍ରଦର୍ଶନୀକୁ ସାଧାରଣରେ ସ୍ୱାଗତ କରାଯାଇଛି। ପୋଷଣ ପକ୍ଷରେ ଗର୍ଭାବସ୍ଥା ଆରମ୍ଭଠାରୁ ଶିଶୁକୁ 2 ବର୍ଷ ହେବା ପର୍ଯ୍ୟନ୍ତ ସମୟ ଅବଧି ବା ପ୍ରଥମ 1000 ଦିନକୁ ବେଶ୍ ଗୁରୁତ୍ୱ ଦିଆଯାଇଛି। ଏହି ସମୟରେ ଉଭୟ ମା ଓ ଶିଶୁଙ୍କ କୁପୋଷଣ ଦୂର କରିବା ପାଇଁ ନିର୍ଦ୍ଧାରିତ ନିୟମ ଅବଲମ୍ବନ କରିବା ସମ୍ପର୍କରେ ସଚେତନ କରାଯାଇଛି।
ଅଧିକାରୀମାନେ ଏବଂ କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି ସେମାନଙ୍କର 100% ଏଫର୍ଟ ଦେବେ, ଯେମିତିକି ଆମ ଜିଲ୍ଲାରୁ କୁପୋଷଣ ଦୂର ହେବ।
ନବରଙ୍ଗପୁର ଜିଲ୍ଲା ପ୍ରଶାସନର ସୂଚନା ମୁତାବକ, ଜିଲ୍ଲାରେ ଅପପୁଷ୍ଟିର ଶିକାର ହେଉଥିବା ଶିଶୁଙ୍କ ସଂଖ୍ୟା ହ୍ରାସ ପାଉଛି। ସାଧାରଣରେ ସଚେତନତା ବୃଦ୍ଧି ଫଳରେ 2022ରେ ଜିଲ୍ଲାରେ ଅପପୁଷ୍ଟିର ଶିକାର ଶିଶୁଙ୍କ ସଂଖ୍ୟା 3033 ଥିବାବେଳେ ବର୍ତ୍ତମାନ ଏହା 681କୁ ହ୍ରାସ ପାଇଛି। ପୋଷଣ ପକ୍ଷର ଅଂଶବିଶେଷ ସ୍ୱରୂପ ଗର୍ଭବତୀ ମହିଳା, ଶିଶୁ ଓ ପ୍ରସୂତି ମହିଳାଙ୍କ ସୁଷମ ଖାଦ୍ୟ ସମ୍ପର୍କରେ ଜିଲ୍ଲାର ଅଙ୍ଗନୱାଡ଼ି କର୍ମୀଙ୍କୁ ସଚେତନ କରାଯାଇଛି।
ଅଙ୍ଗନବାଡ଼ି ସେଣ୍ଟରରେ ଭିଏଚ୍ଏନ୍ଡି ଦିନ କିମ୍ବା ଭିଏଚ୍ଏନ୍ଡି ଦିନରେ ଗର୍ଭବତୀ ମା, ପ୍ରସୂତି ମା, ଶିଶୁମାନଙ୍କର ପ୍ୟାରେଣ୍ଟସ୍ ଆଉ ସେ କିଶୋରୀମାନଙ୍କୁ ନେଇକି ଆମେ ଆୱାରନେସ୍ କରୁଛୁ।
ତଟକା ପନିପରିବା, ଫଳମୂଳ ଏବଂ ପୁଷ୍ଟିକର ଖାଦ୍ୟଶସ୍ୟ ସେବନ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯାଇଛି। ଅଙ୍ଗନୱାଡ଼ି କର୍ମୀମାନେ ପୋଷଣ ପକ୍ଷ ପାଳନ ଅବସରରେ ଗର୍ଭବତୀ ମହିଳା ଓ ଶିଶୁଙ୍କର ରକ୍ତହୀନତା ପରୀକ୍ଷା କରାଇବେ, ସେମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବେ।
ଏଥିରେ ଆମେ ୟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିକି ବେନିଫିସିଆରୀ ମାନଙ୍କୁ ସଚେତନ କରିବା।
ଜିଲ୍ଲାସ୍ତରରେ ମାଣ୍ଡିଆ ଜାତୀୟ କ୍ଷୁଦ୍ର ଶସ୍ୟକୁ ଦୈନନ୍ଦିନ ଖାଦ୍ୟରେ ସାମିଲ କରାଇବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଅଙ୍ଗନୱାଡ଼ି କର୍ମୀମାନେ ନୃତ୍ୟ ମାଧ୍ୟମରେ ପୋଷଣର ବାର୍ତ୍ତା ପ୍ରଚାର କରୁଛନ୍ତି। ଏହି ଅବସରରେ ଅପପୁଷ୍ଟି ଦୂରୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସିଡିପିଓ ଓ ସୁପରଭାଇଜରମାନଙ୍କୁ ପୁରସ୍କୃତ କରାଯାଇଛି।
ମୁଁ ଚାଉଳ, ମୁଁ ଗହମ, ମୁଁ ମାଣ୍ଡିଆ।